ଆସୁଛି ପାର୍ବଣର ସମୟ। ଏହି ସମୟ ବେଳକୁ ମେଲୋଡି ଭଜନ କାର୍ଯ୍ୟକ୍ରମକୁ ଅନୁମତି ଦେବା ଦାବିରେ କଣ୍ଠଶିଳ୍ପୀମାନଙ୍କର ପ୍ରତିବାଦ। ଅଲିଉଡର ଆଗଧାଡ଼ିର ଗାୟକମାନେ ଗୀତ ଗାଇ ଲୋୟର ପିଏମଜିରେ ପ୍ରତିବାଦ କରିଛନ୍ତି। କରୋନା ପାଇଁ ଦୀର୍ଘ 18 ମାସ ହେଲା କଳାକାରମାନେ ନିଜର ରୋଜଗାର ହରାଇଛନ୍ତି। କେହି କେହି ନିଜର ବାଦ୍ୟଯନ୍ତ୍ର ବିକି ସାରିଲେଣି ତ ଆଉ କେହି କଳାକାର ରାସ୍ତା କଡ଼ରେ ପରିବା, ମାଛ, ଛତୁ ବିକୁଥିବା ଦେଖିବାକୁ ମିଳୁଛି। କଳାକାରଙ୍କ ଜୀବନ ଜୀବିକାର ଭାରସାମ୍ୟ ହରାଇ ଦେଇଛି କରୋନା। ତେଣୁ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆଗାମୀ ଗଣେଶ ପୂଜା ଠାରୁ ମଞ୍ଚ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଅନୁମତି ଦେବାକୁ ଦାବି କରାଯାଇଛି।
ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସମସ୍ତଙ୍କ କଥା ବୁଝିବେ ଆଉ ଆମର କଳା କ୍ଷେତ୍ରରେ କାମ କରୁଥିବା, ମଞ୍ଚ ସଙ୍ଗୀତକୁ ନେଇ ଜୀବନ ଓ ଜୀବିକା ଧାରଣ କରିଥିବା କଳାକାରମାନଙ୍କର ପାଇଁ ତୁରନ୍ତ କିଛି ପଦକ୍ଷେପ ନିଆଯିବ। କିନ୍ତୁ ଦୀର୍ଘ ଦୁଃଖର ବିଷୟ, ଦୀର୍ଘ 2 ବର୍ଷ ହେଲା ପ୍ରତ୍ୟେକ ବର୍ଗକୁ ତାଙ୍କର ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ତାଙ୍କୁ କାମ କରିବାର ଅଧିକାର ପ୍ରଦାନ କରିଥିଲେ ମଧ୍ୟ କଳାକାରମାନଙ୍କୁ ପ୍ରଦାନ କରାଯାଏ ନାହିଁ।
ଆମର ଚେଷ୍ଟା ଆଉ ଆମମାନଙ୍କର ଆମେ ଜଷ୍ଟ ରିକ୍ୱେଷ୍ଟ କରୁଛୁ ସମସ୍ତେ ଯେ ଆମକୁ ମାନେ ଯେହେତୁ ଏଇ ସମୟରେ ରିହର୍ସାଲ୍ ଷ୍ଟାର୍ଟ ହୁଏ, ଗଣେଶ ପୂଜାଠୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହୁଏ, କଳାକାରମାନେ ସବୁବେଳେ ଅପେକ୍ଷା କରିଥାନ୍ତି ପ୍ରୋଗ୍ରାମ କେବେ ଷ୍ଟାର୍ଟ ହେବ ଆଉ ତାଙ୍କ ଘର ଚଳିବ।
ଗଣେଶ ପୂଜାରୁ ଆମ ସିଜନ୍ ଷ୍ଟାର୍ଟ।
ଏ ଯାବତ୍ 2 ବର୍ଷ ହେଲାଣି ଆମେମାନେ ସମସ୍ତେ ଅପେକ୍ଷା କରି ରହିଛୁ। ସବୁ କ୍ଷେତ୍ରରେ ଖୋଲିଗଲାଣି, କିନ୍ତୁ କେବଳ ଆମମାନଙ୍କ ପାଇଁ ଏତେ ଅବହେଳା କ'ଣ ପାଇଁ?
ମୋ କହିବା କଥା, ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ସେମାନେ ମେଲୋଡ଼ିରେ ସଙ୍ଗୀତଜ୍ଞ ଅଛନ୍ତି ଯେଉଁମାନେ, ସେମାନେ ସମୟକୁ ନେଇକି ଚାଲିବା ଦରକାର।
ସଙ୍ଗୀତଜ୍ଞ।
ଜୀବନ ଜୀବିକା ବର୍ତ୍ତମାନ ଯଦି ଆଉ ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ସେମାନେ ସେମିତି 7ଟା ବେଳୁ ଆରମ୍ଭ କରିବେ, 10ଟା ପୂର୍ବରୁ ସାରିବେ। ସେଇ ଅନୁସାରେ ଯଦି ଆମେ ଗୋଟେ ସମୟ ସହିତ ଖାପ ଖାଇକି ଚାଲିବା, ତାହେଲେ ଜୀବନ ଜୀବିକା ପ୍ରତି କୌଣସି ଅସୁବିଧା ହେବନି।
ଅନୁମତି ଦରକାର ଏଥିପାଇଁ।
ହଁ, ମାନେ ଏଥିରେ ବିଶେଷ ଅନୁମତି ଅସୁବିଧା ନାହିଁ, କାରଣ 10ଟା ଭିତରେ ତ ଆମେ କରୁଛେ।